ସମୟ କାହାକୁ କେଉଁଠି ନେଇ ପହଞ୍ଚାଇବ ତାହା କେବଳ ସମୟ ହିଁ କହିପାରିବ। କାରଣ କାଲି ଯିଏ ବାପା ମାଙ୍କ ସ୍ନେହ ଶ୍ରଦ୍ଧାରେ ବଢୁଥିଲେ, ଆଜି ସେ ଅନ୍ୟମାନଙ୍କର ସାହାରା ଲୋଡୁଛନ୍ତି। କାଲି ଯିଏ ହସ ଖୁସିରେ ପାଠ ପଢୁଥିଲେ, ଆଜି ସେ ପାଠ ପଢ଼ିବା ପାଇଁ ସାହାଯ୍ୟ ମାଗୁଛନ୍ତି। ବିଧାତା ବୋଧେ ଏଇ ଖେଳ ଖେଳିବାର ଥିଲା, ନହେଲେ ଦିନ କେଇଟା ମଧ୍ୟରେ ଆଗ ପଛ ହୋଇ ବାପା ମା ଚାଲି ଯାଇନଥାନ୍ତେ।
ଶ୍ରେଣୀରେ ପଢ଼ୁଥିଲି। ବାପା ମା' ମରିଗଲା ପରେ ମୁଁ ପାଠ ଛାଡ଼ିଦେଲି ସାର୍। ତାପରେ ମା' ବାପାଙ୍କର ସ୍ନେହ ଆମେ କିଛି ଜାଣିନୁ ସାର୍। ଆଉ ଭାଇମାନେ ପାଠ ପଢ଼ୁଥିଲେ, ଭାଇମାନେ ବି ମୋର ଛାଡ଼ିଦେଲେ। ସରକାର ଆଉ ଆମକୁ ଟିକେ ସାହାଯ୍ୟ କରିଥିଲେ ଆମର ଦୁଇଟା ଭାଇ ପଢ଼ିଥାନ୍ତେ।
ବାପା ମରିକି 6 ମାସ ହେଲା, ବୋଉ ମରିଗଲା ସାର୍। ତାପରେ ଆମେ ପାଠ ଛାଡ଼ିଦେଲୁ ସାର୍। ମୁଁ ଅଷ୍ଟମ ପଢ଼ୁଥିଲି ସାର୍, ମୋ ଭାଇ ପଞ୍ଚମ ପଢ଼ୁଥିଲା। ମୁଁ ସିଙ୍କିଳି ପଦର ସାର୍, ସେ ପାଟପଦର। ମା ମରିଗଲାକୁ ଛାଡ଼ିଦେଲୁ। ନାଇଁ, ସରକାର ଟିକେ ସାହାଯ୍ୟ କରିଥିଲେ ଆମେ ଭଲ ପଢ଼ିଥାନ୍ତୁ ଆଉ ତାଙ୍କଠୁ ଟିକେ ସାହାଯ୍ୟ ମିଳିଥାନ୍ତା।
ଗଜପତି ଜିଲ୍ଲା ମୋହନା ବ୍ଲକ ଶିକୁଳିପଦର ପଞ୍ଚାୟତ ପଦା ସାହି ଗାଁର ଏ ହେଉଛନ୍ତି ମୃତ ଦଣ୍ଡାସି ମଲ୍ଲିକଙ୍କ ତିନି ସନ୍ତାନ। ଗତ ଡିସେମ୍ବର 10 ତାରିଖରେ ବାପା ରୋଗରେ ପଡ଼ି ମୃତ୍ୟୁବରଣ କରିଥିବା ବେଳେ ମାସ କେଇଟା ହୋଇନି ମା ମଧ୍ୟ ଆରପାରିକି ଚାଲିଗଲେ। ବାପାଙ୍କ ମୃତ୍ୟୁ ପରେ 10ମ ଶ୍ରେଣୀରେ ପାଠ ପଢ଼ୁଥିବା ବଡ଼ ଝିଅ ଅନତି ମଲ୍ଲିକ ପାଠ ଛାଡ଼ି ଦେଇଥିବା ବେଳେ ଦୁଇ ଭାଇ ମଧ୍ୟ ପାଠ ଛାଡ଼ି ଘରେ ରହୁଛନ୍ତି। ତେଣୁ ଏହି ତିନି ଅନାଥ ପିଲାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସାହାଯ୍ୟ କରିଥିଲେ ତାର ଭବିଷ୍ୟତ ଟିକେ ଭଲ ହୁଅନ୍ତା ପିଲାମାନଙ୍କର। ଝିଅ ମେଟ୍ରିକ ଖଣ୍ଡ ପଢ଼ୁଥିଲା, ଆଉ ତାର ମଝିଆ ପୁଅ ଅଷ୍ଟମ ପଢ଼ୁଥିଲା, ସାନ ପୁଅ ପଞ୍ଚମ ପଢ଼ୁଥିଲା।
ଆଚ୍ଛା, ଏବେ ପଢ଼ା କେମିତି ଛାଡ଼ିଦେବେ?
ପଢ଼ା ଛାଡ଼ି ଦେଇଛନ୍ତି। ଯଦି ସରକାର କିଛି ସାହାଯ୍ୟ କରିବ କି ବୋର୍ଡ଼ିଂ ଫୋଡ଼ିଂ ରଖିବ ବୋଲେ, ସେମାନେ ହଷ୍ଟେଲ ଫଷ୍ଟେଲ ରଖିବେ ବୋଲେ ଭଲ।
ମରିଗଲେ, କିନ୍ତୁ ତାର ମରିଲା ପରେ ଆଉ ଥରେ ମା ବି ମରିଗଲା। ତିନିଟା ପିଲା ଏବେ ଅନାଥ ହେଇକି ରହିଛନ୍ତି। ତା ପାଇଁ କି ଏବେ ସାହା ଭରସା କିଏ ନାହିଁ। ତାକୁ ଏବେ ଯଦି କିଏ ସାହାଯ୍ୟ, ଆମ ସରକାର ଅଛି, ସରକାର ଯଦି ଟିକେ ସାହାଯ୍ୟ ଦେଇଥାନ୍ତା, ତାକୁ ଦୃଷ୍ଟି ଦେଇଥାନ୍ତା, ତାହେଲେ ସେ ପିଲାମାନେ ଟିକେ ଭବିଷ୍ୟତକୁ ପଢ଼ା।
ସେପଟେ ତିନି ପିଲା ଶିକ୍ଷାରୁ ବଞ୍ଚିତ ଥିବାବେଳେ ପୁଣି ଶିକ୍ଷାର ସ୍ରୋତକୁ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ସେମାନଙ୍କୁ ଆମେ ଶିଶୁ ମଙ୍ଗଳ ସମିତିରେ ଉପସ୍ଥାପନ କରିବୁ ଆଉ ସେମାନଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସେମାନଙ୍କୁ ଶିଶୁ ଯତ୍ନ ଅନୁଷ୍ଠାନ କିମ୍ବା ଯଦି ସେମାନେ ଘରେ ରହିକରି ତାଙ୍କର ଏକ୍ସଟେଣ୍ଡ ଫ୍ୟାମିଲି ଦ୍ୱାରା କିଛି ସପୋର୍ଟ ପାଇପାରନ୍ତି, ତାହେଲେ ଆମେ ସେ ଫ୍ୟାମିଲିକୁ ଯାହା ସରକାରଙ୍କର ଏକ୍ଜିଷ୍ଟିଂ ସ୍କିମ୍ ଅନୁସାରେ ଆମେ ସହଯୋଗ କରିବୁ।
ତ ବିଶେଷ କରି ଯେଉଁ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି, ଗଲା 6 ମାସ ହେଲା ସ୍କୁଲ ଯାଉନାହାନ୍ତି, ସ୍କୁଲ ଛାଡ଼ି
ତିନି ଜଣ ପିଲାଙ୍କୁ ଆମେ ପାଠ ପଢ଼ିବା ବ୍ୟବସ୍ଥା କରିବୁ। ଆଉ ସେ ଯେଉଁ ଝିଅ ପରୀକ୍ଷା ଦେଇନି ବୋଲି ମୁଁ ଯାହା ଶୁଣୁଥିଲି, ଯଦି ଏବେ ଦେଇପାରିନି, ଆମେ ନିଶ୍ଚୟ ଯେଉଁ ଆମର ଆସୁଛି ସପ୍ଲିମେଣ୍ଟାରୀ ପରୀକ୍ଷା ସେଥିରେ ଏନ୍ସିଓର କରିବୁ ଯେ ପରୀକ୍ଷା ସେ ନିଶ୍ଚୟ ଦେବ।
ତେବେ ଦେଖାଯାଉ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ କେବେ ଏହି ତିନି ପିଲାଙ୍କୁ ସହାୟତା ମିଳୁଛି ଆଉ କେବେ ଏହି ତିନି ପିଲା ସେମାନଙ୍କ ଭବିଷ୍ୟତ ତିଆରି କରୁଛନ୍ତି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।